ନମସ୍କାର। ଓଡ଼ିଆ ସାହିତ୍ୟର ପାଞ୍ଚଟି କାଳଜୟୀ ଗପକୁ ନେଇ ମୋର ଏ କବିତା। କବିତାର ଶୀର୍ଷକ ଆଦିମ ସକାଳ। ମୁଁ ପଡ଼ିଛି ଖରା ତରାରେ ମାଗୁଣିର ଶଗଡ଼, ମୁଁ ପଡ଼ିଛି ଖରା ତରାରେ ମାଗୁଣିର ଶଗଡ଼। ଏ ଭାଇ, କେତେ ଥର ମୋ ପିଠିରେ ବସି ଖଲିକୋଟ ହାଟକୁ ଯାଇଛ ପରା? ଥରୁଟିଏ ବୋଲି ଜମିଦାରଙ୍କ ମଟର ଛାଡ଼ି ଆସ ମୋ ଫଳିରେ ଟିକେ ବସି ପଡ଼, ମୋ ଭାଇଟା ପରା। ମୁଁ ସେଇ ଗୋଦାବରୀଶ ମହାପାତ୍ରଙ୍କ ଖରାରେ ତରାରେ ପଡ଼ିଥିବା ମାଗୁଣିର ଶଗଡ଼। ମୁଁ ସେଇ ଫକୀରମୋହନଙ୍କ ଡାକମନୀଷୀ ଗପର ହରିସିଂହ ପଡ଼ିଥିବା କିଆବୁଦା। ମୁଁ ସେଇ ଫକୀରମୋହନଙ୍କ ଡାକମନୀଷୀ ଗପର ହରିସିଂହ ପଡ଼ିଥିବା କିଆବୁଦା। ଆହେ ଦୁନିଆର ବୋପାମାନେ, ପୁଅ ଜନ୍ମ କଲା ଦିନ ତା ପଛେ ପଛେ ଗୋଡ଼େଇ ଗୋଡ଼େଇ ତାକୁ ମଣିଷ କରି ଘର ଦ୍ୱାର ତୋଳି ବାହା ତୋଳା କରି ବୋହୂ ଆଣି ଶେଷକୁ ତମେ ନିଜେ ଏଇ ବୁଢ଼ା କାଳେ ଗୋଟେ ଗୋଟେ ବଳିବଦା। ମୁଁ ସେଇ ଡାକମନୀଷୀ ଗପର ହରିସିଂହ ପଡ଼ିଥିବା କିଆବୁଦା। ମୁଁ ପୁଣି ସେଇ ଫକୀରମୋହନଙ୍କ ରାଣ୍ଡି ପୁଅ ଅନନ୍ତା। ହାତ ଯୋଡ଼ୁଛି ଭାଇମାନେ, ମୋ କଥା କେହି କେବେ ବି କରିବନି ଚିନ୍ତା। ଏ କଳିଯୁଗରେ ମୋ ପରି ତ୍ୟାଗୀ ହେବାକୁ କେହି କେବେ କରିବନି ଅପଚେଷ୍ଟା। ମୁଁ ପରା ଫକୀରମୋହନଙ୍କ ରାଣ୍ଡି ପୁଅ ଅନନ୍ତା। ମୁଁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବୁଢ଼ା ଶଙ୍ଖାରୀର ଉସ୍ମାନ ତାରା ଶଙ୍ଖା। ମୁଁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବୁଢ଼ା ଶଙ୍ଖାରୀର ଉସ୍ମାନ ତାରା ଶଙ୍ଖା। ସେଦିନୁ ସେକାଳୁ ଆଜି ଯାଏଁ ମୁଁ ଖୋଜି ଚାଲିଛି ବନରୁ କାନ୍ତାର, ପିଣ୍ଡାରୁ ଦୁଆର, କୋଉଠି ମୋ ମା? ସଭ୍ୟତା ବଦଳିଗଲାଣି, ଓଡ଼ିଆ ଘର ଝିଅ ଆଉ ଶଙ୍ଖା ପିନ୍ଧୁନି। ଆଧୁନିକତା ନାଁରେ କୋଉ ଝିଅ ଏବେ ଖୋଜୁଛି ବା ମୋତେ? ଏ ଓଡ଼ିଆ କୂଳର ଝିଅ, ଦେଖା ଦେଖା ତ ଚମ୍ପାକଡ଼ି ଆଙ୍ଗୁଠି, କଞ୍ଚା ସୁନା ଆଉ ଲହୁଣୀ କୋମଳ ହାତ ଟିକେ ଭଲା ଦେଖା। ମୁଁ ପରା ତୋରି ସେଇ ବୁଢ଼ା ଶଙ୍ଖାର ଉସ୍ମାନ ତାରା ଶଙ୍ଖା। ମୁଁ ସଚି ରାଉତରାୟ ମଶାଣି ଫୁଲ ଗପର ପୋଡ଼ା ବସନ୍ତ ଗାଁ ଜଗୁତିଆଡ଼ି। ମୁଁ ସଚି ରାଉତରାୟଙ୍କ ମଶାଣି ଫୁଲ ଗପର ପୋଡ଼ା ବସନ୍ତ ଗାଁ ଜଗୁତିଆଡ଼ି। ମନେ ଥିବ ନା ସେଦିନ ନିରୀହ ଅବଳାଟି ଶବ ପାଲଟି ଗଲା ପରେ ତାର ସତ୍କାର ଆଉ ସମାଜର ଅପନିନ୍ଦା ସବୁ ମନେ ଅଛି ନା ତମର? କୁହ ତେବେ, କୁହ ତେବେ, ରାମାୟଣ ମହାଭାରତରୁ ଆଜିର ସାହିତ୍ୟ ଓ ସମାଜ ଯାଏଁ ସବୁଠି ପ୍ରଲମ୍ବିତ ନାରୀ ନିର୍ଯାତନାର ଲମ୍ବା ପେଡ଼ି। ଦେଶମାନେ ସିନା ସ୍ୱାଧୀନ ହୁଅନ୍ତି, ହେଲେ ସମାଜ କେବେ ସ୍ୱାଧୀନତା ପାଇବ? ମଧ୍ୟରାତ୍ରିର ଅନ୍ଧାରରେ ପୁରୁଷ ପରି କେବେଠୁ ବୁଲି ପାରିବ ନାରୀଟିଏ ରାଜରାସ୍ତାରେ? ମାୟାମୟ ମାମୟ ଦୁନିଆ, ମାୟାମୟ ସଂସାର, ମାମୟ ଦୁନିଆ, ମାୟାମୟ ସଂସାର। ମଣିଷ ମନରେ କେବେ ବା ଜାଗିବ ଏଇ ଚେତନାର ଅରୁଣ ଏନ୍ତୁଡ଼ି? ମୁଁ ସେଇ ସଚି ରାଉତରା ମଶାଣି ଫୁଲ ଗପର ପୋଡ଼ା ବସନ୍ତ ଗାଁ ଜଗୁତିଆଡ଼ି। ନମସ୍କାର।